ମୋ ବାପାଙ୍କୁ ଆସିବା କଥାକୁ ବାହାର ସେ ଅପେକ୍ଷା କରିଥିଲି।
ଶୁଣ, ମମି ଫୋନ କରିଥିଲା, ଆମେ ଟିକେ ଆମ ଘରକୁ ଯିବା। ହଁ, ମମି ନା ତମ ସହିତ କଥା ହବାକୁ ଚାହୁଁଥିଲା।
ମୁଁ କାହା ସାଙ୍ଗରେ କଥା ହେଇପାରିବିନି କି କିଛି କଥା ମୁଁ ଶୁଣିପାରିବିନି।
ଶୁଣି ପାରିବନି ନା ମୋ କଥା ତମକୁ ଶୁଭେ?
ହଁ, ଶୁଭେନି। ଏ ଆକାଶ ସେ ଦିନଠୁ ବଧିର ହୋଇଯାଇଛି ଯୋଉଦିନଠୁ ସେ ତା ବାପାଙ୍କର ସ୍ନେହ ଭରା ଡାକ କଣ ଶୁଣିନି। ଏ ଆକାଶଟା ସେଦିନଠୁ ମୂକ ହେଇଯାଇଛି ଯୋଉଦିନଠୁ ସେ ତା କଥା କଣ ଠାକୁରକୁ ବାପା ବାପା ବୋଲି ଡାକିନି। ଏ ଆକାଶଟା ସେଇଦିନଠୁ ଅନ୍ଧ ହେଇଯାଇଛି ଯୋଉଦିନଠୁ ସେ ତା ଜିଅନ୍ତା ଦେବତାକୁ ଦେଖିନି।
କିନ୍ତୁ ମତେ କଥା କହିଲା କଣ? ମୋର ଦୋଷ କଣ?
ସବୁ ଦୋଷ ତମର।
ମୋର?
କେବଳ ତମରି ପାଇଁ, ତମରି ପାଇଁ ଆଜି ବାପା ଘର ଚାଲିଯାଇଛନ୍ତି।
ବନ୍ଦ କର ଆକାଶ, ତମେ ବନ୍ଦ କର। ମତେ ଲାଗୁଛି ଜାଣି ଶୁଣି ତମେ ମୋ ଉପରେ ପ୍ରତିଶୋଧ ନଉଛ। ଆମ ପ୍ରେମ, ଆମ ଭଲ ପାଇବା ସହିତ ଛଳନା କରି ଶତ୍ରୁ ଭଳି ତମେ ମତେ ଶାସ୍ତି ଦଉଛ।
ହଁ, ଶାସ୍ତି ଦଉଛି, ଶାସ୍ତି ଦଉଛି ମୁଁ। କାହିଁକି ନା ତପସ୍ୟା ମୁଁ ସିଦ୍ଧି ଲାଭ କରିପାରୁନି, ହାରିଯାଇଛି ମୁଁ ଆଜି। ମୁଁ ଗୋଟେ ଅପଦାର୍ଥ, ସ୍ୱାର୍ଥପର, ବେଇମାନ ପାଲଟି ଯାଇଛି, ବେଇମାନ ପାଲଟି ଯାଇଛି ମୁଁ।
ତାମାନେ ତମେ ମମିଙ୍କ ସହିତ କଥା ହବନି, ତମେ ମୋ କଥା କିଛି ବି ଶୁଣିବନି?
କଥା
ଆମେ ଟିକେ ଆମ ଘରକୁ ଯିବା।
ଘରକୁ ନେଇ।
ମାସେ ହେଲା ଗୋଟେ ବାଜେ ଛୁଆ ଆମ ଘରକୁ ଆସି ମୋ ମମି ଆମ ଭାଇକି ଧମକ ଦଉଛି।
ଆଚ୍ଛା,
ଆମ ଭାଇକି ଧମକ ଦଉଛି, ମୋ ଭାଇ ତାକୁ ବାହାର ନହେଲେ ଥାନାକୁ ଯାଇ ବଳାତ୍କାର ମାମଲା ରୁଜୁ କରିବ ବୋଲି ସେ ମୋ ଭାଇକି ଧମକ ଦଉଛି।
ପୁରା ଆଶ୍ଚର୍ଯ୍ୟ କଥା। ବିନା କାରଣରେ ଗୋଟେ ଝିଅ ତମ ଭାଇ ନାଁରେ ବଳାତ୍କାର ମାମଲା ରୁଜୁ କରିବ?
ହଁ।
ସେ ଝିଅର ଲାଜ ସରମ କିଛି ନାହିଁ।
ଚରିତ୍ରହିନା ବେଶ୍ୟା ମାନଙ୍କର ଲାଜ ସରମ ଆସିବ କୋଉଠୁ?
ସିଏ ତମେ କି? ଆରେ, ଚରିତ୍ରହୀନ ବେଶ୍ୟା ହେଲେ ଯୋଉ କଦର୍ଯ୍ୟ କଥା କହିଲ ନା, ମୋ ରକ୍ତରେ ପୁରା ନିଆଁ ଲାଗିଗଲା। ମୁଁ ତମକୁ ସେ ଝିଅ ପାଇଁ ହାତ ଉଠେଇ ଦେଲି। I'm sorry. I'm extremely sorry.
ଖାଲି ସେ ଝିଅଟା ନୁହଁ, ତା ଭାଇ ବି ଏଇ ଚକ୍ରାନ୍ତ ପଛରେ ମୁଖ୍ୟ ଖଳନାୟକ।
ଆଚ୍ଛା, ତମେ ତ କେମିତି ଜାଣିଲ?
କେମିତି ଜାଣିଲି ମାନେ, ଭଉଣୀକି ସେଠିକି ପଠେଇ ଦେଇ ସେ ଚୋରଟା ଆସିଥିଲା ତମକୁ ଦେଖା କରିବା ପାଇଁ।
ଏ ଶ୍ରେୟା, ସେ ଲୋକଟା ମୋ ଘରେ ବସି ଜିନିଷ ଚୋରି କରିନେଇ ତ?
ସେ ସୁଯୋଗ ମୁଁ ତାକୁ ଦେଇନି ବା।
ଓ।
ସେ ବାହାରୁ ବାହାରୁ ବେଚିତ କରି ମୁଁ ତାକୁ ସେଇଠୁ ଫେରେଇ ଦେଇଛି। ହେଲେ ମତେ ଲାଗୁଥିଲା ସେଇଟା ନିହାତି ଗୋଟେ ଶୈତାନ, ନିହାତି ଗୋଟେ ପାଜି। ଆକାଶ, ତମେ ପାଗଳ ହେଇଯାଇଛ।
ହଁ, ମୁଁ ପାଗଳ ହେଇଯାଇଛି। ତମ ଭଳିଆ କାଳ ସର୍ପ ଯାହା ବେକରେ ଘୁରେଇବ, ସେ ପାଗଳ ପାଇଁ ବାଧ୍ୟ ହବ।
ଆକାଶ, କୁହ, ତୁମେ କଣ କହିବାକୁ ଚାହୁଁଛ ତମେ?
କାହାକୁ ତମେ ଚୋର, ପାଜି, ଶୈତାନ ବୋଲି କହୁଛ? ଆରେ, ଯାହାକୁ ତମେ ଚୋର, ପାଜି, ଶୈତାନ ବୋଲି କହୁଛ, ଜାଣିଛ ସେ କିଏ? ସିଏ ମୋର ଅତି ନିବିଡ଼ ବନ୍ଧୁ। ଗୋଟେ ଆକ୍ସିଡେଣ୍ଟରେ ମୁଁ ମୃତ୍ୟୁ ସାଙ୍ଗରେ ଲଢ଼ିଲା ବେଳେ ସେ ତା ରକ୍ତରେ ଗୋଟେ ଜୀବନ ଦେଇଛି। ଅନେକ ଅନେକ ରାତି ଉଜାଗରେ ମୋ ମେଡିକାଲରେ ଅପେକ୍ଷା କରିଛି। ସିଏ ପୁଣି ଚୋର, ପାଜି, ଶୈତାନ, ବେଶ୍ୟା। ଯାହାକୁ ତମେ ଚରିତ୍ରହିନା ବେଶ୍ୟା ବୋଲି କହୁଛ, ଏଇ, ଜାଣିଛ ସେ କିଏ? ସିଏ ମୋ ଭଉଣୀ। ମୋ ହାତରେ ରାକ୍ଷୀ ବାନ୍ଧିଛି ସିଏ। କେଇଟା ମୁହୂର୍ତ୍ତ ତା ଆପଣା ପଣିଆକୁ ଛୁଆଟି ଦିନରୁ ମା କଣ ଜାଣିନଥିବା ଆକାଶଟା ମା କଣ ବୁଝି ଯାଇଛି। ଆରେ, ସିଏ ପୁଣି ଚରିତ୍ରହୀନା, ସିଏ ପୁଣି ବେଶ୍ୟା।
ଥାଉ, ମତେ କିଛି ବୁଝେଇବା ଦରକାର ନାହିଁ। ତମ ମୁଣ୍ଡ ଖରାପ ହେଇଯାଇଛି, ତମେ ପାଗଳ ହେଇଯାଇଛ।
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି, ମୁଁ ପାଗଳ ହେଇଯାଇଛି। ଆଉ ମୋ ପାଗଳାମି ତମକୁ ଯଦି ବରଦାସ୍ତ ହଉନି, ତାହେଲେ ତମେ ଗୋଟେ କାମ କର। ଆଜି ତମେ ଏ ଘର ଛାଡ଼ି ଚାଲିଯାଅ। ଆରେ, ଛାଡ଼ପତ୍ର ଦେଇଦିଅ ମତେ, ଆଉ ମୋ ହାତରୁ ପିନ୍ଧିଥିବା ମଥାର ସିନ୍ଦୁରକୁ ସବୁଦିନ ପାଇଁ ପୋଛି ଦିଅ। ଚାଲିଯାଅ ଏଠୁ। ଆରେ, ଚାଲିଯାଅ ଏଠୁ।
ଆଉ ତୁ ଇଏ କଣ କହୁଛୁ?
ମାନସ, ତୁ ହଠାତ୍?
ଆରେ, କୁଆଡ଼େ ଆସିଛି, କଣ କରୁଛି, ସେ କଥା ତୁ ପରେ ପଚାରିବୁ। ତୁ ଆଗେ ମତେ କଥା ଦେ, ମୁଁ ଯାହା କହିବି ତୁ ମୋ କଥା ରଖିବୁ।
ଆରେ, ଏମିତି କଣ କହୁଛୁ?
ଆରେ, କିଛି ଶୁଣିବିନି। ତୁ ଆଗେ ମତେ କଥା ଦେ, ତାପରେ ଯାଇ କହିବି। ଆରେ, କଥା ଦେ।
ଠିକ ଅଛି, କଥା ଦଉଛି, ତୁ ଯାହା କହିବୁ ସବୁ କଥା ରଖିବୁ।
ମୁଁ ତୋତେ ହାତ ଯୋଡୁଛି ସାଙ୍ଗ, ବନ୍ଧୁ ପ୍ରତି ଯଦି କିଛି ଭୁଲ କରୁଛନ୍ତି କି ତୋ ଭିତରେ କିଛି ଭୁଲ ବୁଝାମଣା ହେଇଛି, ସେସବୁ ତୁ ସକାଳ ପୁଣି ପାଇଁ ଭୁଲି ଯା ସାଙ୍ଗ। ଆରେ, ସେ ପରା ତୋ ପ୍ରେମ, ସେ ପରା ତୋ ଜୀବନ। ସାତ ଜନ୍ମର ସାଥୀ ହେବା ପାଇଁ ସିଏ ତା ବାପା, ମା, ଭାଇ, ବନ୍ଧୁ ସମସ୍ତଙ୍କୁ ଛାଡ଼ି ସେ ତୋରି ପାଖରେ ସମର୍ପିତ ହେଇଛି। ଆରେ, ତୁ ତା ମନରେ କଷ୍ଟ ଦେବା ଆଗରୁ ତୋ ବିବେକ ତ ଟିକେ ବାଧା ଦେଲାନି।
ମାନସ, ସେସବୁ ଶ୍ରେୟା ପାଇଁ।
ଏଇ ସାଙ୍ଗ, ଏଇ ମୀରା ପରି ଇଏ କଣ ମୋର ଆଉ ଗୋଟିଏ ଭଉଣୀ ନୁହଁ?
ବାରେ ଦୁନିଆ ବାह! ବେଳେ ବେଳେ ଏଠି ଲାଗେ କେହି ନୁହେଁ କାହାର, ପୁଣି ବେଳେ ବେଳେ ଏଠି ଲାଗେ ସମସ୍ତେ ସମସ୍ତଙ୍କର। ବାह! କଣ ଶ୍ରେୟା, ଏଇ ଭାଇଟା ତମର ଚୋର, ପାଜି, ଶୈତାନ?
ମତେ ଏକଥା କହିବାକୁ ତମେ କିଏ? ତମେ ତ ମତେ ସିନ୍ଦୁର ବଞ୍ଚି ଦେବା କଥା କହିଦେଇଛ।
ନା ସେ ନା, ସେ ପଛ କଥା ମନେ ପକେଇ ତୁ ଜମା ମନେ କଷ୍ଟ କରନା। ମୁଁ ଯଦି ତୋର
ଥାଉ, ମତେ କିଛି ବୁଝେଇବା ଦରକାର ନାହିଁ। ମୁଁ ସମସ୍ତଙ୍କୁ ଠିକ ବୁଝି ସାରିଲିଣି। ଏଣିକି ମୋ ନିଜ ନିଷ୍ପତ୍ତି ମୁଁ ନିଜେ ନେବି, ନିଜେ ନେବି, ମୁଁ ନିଜେ ନେବି।
ଆରେ ଶ୍ରେୟା, ଏ ଆକାଶ, ଏସବୁ କଣ ହଉଛି? ଆରେ, ଶ୍ରେୟାକୁ ଭଲ ପାଇ ବାହା ହେଇଛୁ, ପୁଣି ତା ସହିତ ଭୁଲ ବୁଝାମଣା କଣ ପାଇଁ?
ଭୁଲ ବୁଝାମଣା ନୁହେଁ ସାଙ୍ଗ, ବରଂ ଗୋଟେ ଭୁଲ ମଣିଷକୁ ଆପଣା କରି ମୁଁ ସାରା ଜୀବନ କଷ୍ଟ ପାଉଛି।
ମାନେ?
ଆରେ, ପ୍ରତ୍ୟେକଟି କଥାରେ ସେ ତା ମା ବୁଦ୍ଧିରେ ପରିଚୟ କରୁଛି। ଏମିତିକି ସେ ମା ଝିଅ ମିଶି ମୋ ବାପାଙ୍କ ଘରୁ ବାହାର କରିଛନ୍ତି।
ନାଇଁ।
ମୋ ବାପା କାହିଁ? ମୋ ବାପା ଟିକେ ଆସୁଛନ୍ତି ନାଇଁ ତ? କଣ କହିଲୁ? ମଲି ମୋ ବାପା ଘରୁ ବାହାର କରିଦେଇଛି? ହେ ଭଗବାନ, ମୁଁ ଏବେ କଣ କରିବି? ବାପାଙ୍କୁ କୋଉଠି ଖୋଜି ବାହାର କରିବି? ମୋ ମୁଣ୍ଡରେ କିଛି କାମ କରୁନି। ମତେ ଲାଗୁଛି ମୁଁ ଯେମିତି ପାଗଳ ହେଇଯିବି, ପାଗଳ।
ନାଇଁ ଆକାଶ, ନାଇଁ, ତୁ ଜମା ବ୍ୟସ୍ତ ହନା। ମୋ ମନ କହୁଛି ତୋ ବାପା ତୋ ଛାଡ଼ି କୁଆଡ଼େ ଯାଇପାରିବେନି।
କଣ କହୁଛୁ? ତୁ ମୋ ବାପାକୁ ଫେରେଇ ଆଣିବୁ? ତୋ ବାପା କୋଉଠି ଅଛନ୍ତି, କଣ କରୁଛନ୍ତି, ତାଙ୍କ ଆଡ୍ରେସ୍ ମତେ ଜଣା। ମତେ ଯେତେ କଷ୍ଟ ଛାଡ଼, ମୋ ବାପାଙ୍କୁ ଖୋଜିକି ନେଇ ଆ। ଯା, ଯା, ଯା। ହେ ଭଗବାନ, କାହିଁକି ତୁମେ ମୋ ସହିତ ଖେଳ କରୁଛ? ଗୋଟେ ବିପଦରୁ ଉଦ୍ଧାର ହେଲା ପରେ ଆଉ ଗୋଟେ ବିପଦ କାହିଁକି ମୋ ମୁଣ୍ଡ ଉପରକୁ ଚାଲି ଯାଉଛି? ବାବା, ତମେ ଏମିତି କାହିଁକି କରୁଛ? ମଲି ଘରୁ ଆସିଲା ପରେ ମୋ ପାଖକୁ ନ ଆସି ଆଉ କୋଉଠି ଲୁଚିଗଲ କାହିଁକି? ଆରେ, ତମେ କଣ ଜାଣିନ, ତମେ ବିନା ଆକାଶର ମରିବା ବଞ୍ଚିବା ସମାନ ହେଇଯାଇଛି।
ଏଇ ସାଙ୍ଗ, ଏଇ।
ବାପା, କାହିଁକି?
ତୁ କାହିଁକି ପିଲା ପରି ହଉଛୁ କହିଲୁ? ଆରେ, ତୁ କେମିତି ଭାବୁଛୁ ତୋ ବାପା ତୋ ଛାଡ଼ି ଅନ୍ୟ କୁଆଡ଼େ ଚାଲିଯିବ ବୋଲି? ଆରେ, ମୋ ମନ କହୁଛି ସେ ଖୁବ୍ ଶୀଘ୍ର ଫେରି ଆସିବେ, ଫେରି ଆସିବେ ସେ।
ତୁ ସତ କହୁଛୁ? ହେ ମାନସ, ତୁ ଏଠି କାହିଁକି ଆସିଥିଲୁ?
ଆରେ, ତୋ ଦୁଃଖ ଆଉ ତୋ ସମସ୍ୟା ଦେଖି ସାରିଲା ପରେ ମୋ ଦୁଃଖ କଥା ତୋତେ କହିବାକୁ ଭୁଲି ଯାଇଛି ସାଙ୍ଗ। ମୀରା କଥା ତୋତେ ମୁଁ ଆଗରୁ କହିସାରିଛି। ସୁଶୀଳା ଦେବୀଙ୍କ ସର୍ତ୍ତ ଅନୁଯାୟୀ ଆଜି ମାସଟି ପୁରି ଯାଉଛି। ଆଜି ରାତିରେ ହଉ କିମ୍ବା କାଲି ସକାଳ ହଉ, ମୀରାକୁ ସେମାନେ ଘରୁ ବାହାର କରିଦେବେ। ତାପରେ ତାର ଅବସ୍ଥା କଣ ହବ ସାଙ୍ଗ?